ଗଣତନ୍ତ୍ର ମନ୍ଦିରରେ ପୁଲିସର ରୋଲ, ଏଇଟା ଆମେ ଚର୍ଚ୍ଚା କରିବା, ତାମାନେ ସରକାର ବିଫଳ।
ଆଲୋଚନା ସବୁବେଳେ ସରକାରୀ ଦଳ ଏବଂ ବିରୋଧୀ ଦଳ ଭିତରେ ହୁଏ। ଯେତେବେଳେ ବିରୋଧୀ ଦଳ ନାହାନ୍ତି, ଆଲୋଚନା କାହା ସହିତ କରୁଛନ୍ତି? ବାଚସ୍ପତିଙ୍କ ମାଧ୍ୟମରେ ଆମେ ଆଲୋଚନା କରୁ।
ଏଇ ଶାସକ ଦଳରେ ଥିବା ବିଧାୟକ ଯେ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ହେଇଛନ୍ତି, ସେମାନେ ଜୋତା ଫିଙ୍ଗିଛନ୍ତି ବାଚସ୍ପତିଙ୍କ ଉପରକୁ। ଅହଙ୍କାର ଏବଂ ଅପାରଗତା।
ପବିତ୍ରତା ନଷ୍ଟ ହେଇଛି ଆମ ଗୃହର, ଯାହା କେବେ ହେଇନଥିଲା ଗୃହରେ ସେ କାର୍ଯ୍ୟକ୍ରମ ହେଇଥିବାରୁ ଆର ପବିତ୍ରତା ଗୌରବକୁ ଫେରେଇ ଆଣିବା ପାଇଁ ଇଏ ହେଲା ଆମ ପ୍ରୟାସ। ପବିତ୍ରତା ହେଲା ମନର ବିକାର, ସେଇ ମନ ପରିବର୍ତ୍ତନ ହଉ, ସରକାର ଦାୟିତ୍ୱ ନିଅନ୍ତୁ। ଏ ଯେଉଁ ଅଭାବନୀୟ ପରିସ୍ଥିତି ହେଲା, ଏଥିପାଇଁ ଅନୁତପ୍ତ ହୁଅନ୍ତୁ, ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ।
Once again, democracy is at risk. Odisha ସରକାର, ଭାରତୀୟ ଜନତା ପାର୍ଟିର ମୋହନ ସରକାର ଜନପ୍ରତିନିଧିମାନଙ୍କୁ ସୁରକ୍ଷା ଦେଇପାରୁନି, ବିଧାନସଭା ସଦସ୍ୟମାନଙ୍କୁ ସୁରକ୍ଷା ଦେଇପାରୁନି, ନାରୀମାନଙ୍କୁ ସୁରକ୍ଷା ଦେଇପାରୁନି, କାହାକୁ ବି ସୁରକ୍ଷା ଦେଇପାରୁନି। ଓଡ଼ିଶା ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି। ଯଦି ବିଧାନସଭାରେ ସଦସ୍ୟ ସୁରକ୍ଷିତ ନୁହନ୍ତି, ରାଜ୍ୟର କେହି ଜଣେ ବି ସୁରକ୍ଷିତ ନୁହନ୍ତି। There is a table of discussion for India and Pakistan, India and China. Why can't there be discussions between different parties? It's the responsibility of the government. It's the responsibility of the Honorable Speaker. She should have called all party meeting and could have settled it. When different countries can participate and discuss, why can't different parties within a state sit and discuss? Democracy has completely failed in Odisha. The government has lost faith of the people, and I strongly feel that democracy is at risk in Odisha. ଗଣତନ୍ତ୍ରରେ ପୁଲିସର ରୋଲ, ଗଣତନ୍ତ୍ର ମନ୍ଦିରରେ ପୁଲିସର ରୋଲ, ଏଇଟା ଆମେ ଚର୍ଚ୍ଚା କରିବା, ତାମାନେ ସରକାର ବିଫଳ।
ସେ ସମୟରେ ବିରୋଧୀ ଦଳ କେହି ନଥିଲେ। ନିଜେ ନିଜେ ନିଜ ପ୍ରଶ୍ନ ନିଜ ଉତ୍ତର, ସେ ଖାତା ନିଜେ ଚେକ୍ କରିକି ନିଜେ ମାର୍କ ଦେଇଦେଲେ ଏବଂ ବିଲ୍ ପାସ୍ କରିବା କଥା କହିଲେ। ବିଶୃଙ୍ଖଳା ଆମେ କରୁନୁ, ବିଶୃଙ୍ଖଳା ସେମାନେ କରୁଛନ୍ତି। ଆପଣ ଯଦି କହିବେ ବିଧାନସଭାଟା ବିରୋଧୀ ଦଳଙ୍କର, ଆଲୋଚନା କେବେ ସରକାରୀ ଦଳ ଆଉ ବାଚସ୍ପତିଙ୍କ ମଧ୍ୟରେ ହୁଏ ନାହିଁ। ଆଲୋଚନା ସବୁବେଳେ ସରକାରୀ ଦଳ ଏବଂ ବିରୋଧୀ ଦଳ ଭିତରେ ହୁଏ। ଯେତେବେଳେ ବିରୋଧୀ ଦଳ ନାହାନ୍ତି, ଆଲୋଚନା କାହା ସହିତ କରୁଛନ୍ତି? ବାଚସ୍ପତିଙ୍କ ମାଧ୍ୟମରେ ଆମେ ଆଲୋଚନା କରୁ। ସେଥିପାଇଁ ଆପଣ ଦେଖିଥିବେ, ଆମେ ସବୁବେଳେ କହୁ, ମ୍ୟାଡ଼ାମ୍ ସ୍ପିକର, ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁ, ଏଇଭଳିଆ ଆପଣ କଥା ଦେଖିଥିବେ। କିନ୍ତୁ ସେ କଥା ତ ହେଲାନି। ଏବଂ ବିଧାନସଭାର, ଓଡ଼ିଶା ବିଧାନସଭାର ଇତିହାସରେ ଗୃହ ବିଭାଗର ଡିମାଣ୍ଡ ଚାଲିଛି ଏବଂ ବିରୋଧୀ ଦଳ ନାହାନ୍ତି, ଏଭଳି କେବେ ହେଇନଥିଲା। ଧୈର୍ଯ୍ୟହରା ହେଉଛନ୍ତି, ମୁଁ କହିପାରିବି ଧୈର୍ଯ୍ୟହରା।
ଆପଣମାନେ ନିଜେ ସାମ୍ବାଦିକ ଭାଇମାନେ ଆପଣ ସବୁ ଦେଖୁଛନ୍ତି ବିଗତ କିଛି ଦିନ ହେଲା ଏ ବିଧାନସଭା ଭିତରେ କ'ଣ ଚାଲିଛି। ଓଡ଼ିଶାରେ ବିଧାନସଭା ଇତିହାସରେ ଏମିତି କେବେ ଘଟିଥିଲା କି? ଏମିତି ଆପଣ କେବେ ଦେଖିଥିଲେ କି ଯେ ବିଧାୟକମାନଙ୍କୁ ଗୁଣ୍ଡା ଲଗେଇକି ରାତି ଅଧରେ ତଣ୍ଟିଆ ମାରିକି ବାହାର କରିବାର କେବେ ଦେଖିଥିଲେ କି? ବିଧାୟକମାନଙ୍କ ଉପରେ ଆକ୍ରମଣ କରାଯାଉଛି ବିଧାନସଭା ଭିତରେ। ଯେତେବେଳେ ବିଧାନସଭା ଅଧିବେଶନ ଚାଲିଥିଲା, ନିଜେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଶାଳୀନ ଭାଷା ପ୍ରୟୋଗ କରୁଛନ୍ତି, ଆକ୍ରମଣ କରୁଛନ୍ତି। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଆସିକି ଆଉ ଜଣେ ବରିଷ୍ଠ ବିଧାୟକକୁ ଆକ୍ରମଣ କରୁଛନ୍ତି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। କାହା ଉପରେ ନିଆଯାଉଛି? ନିରପେକ୍ଷତା ରକ୍ଷା ନ କରିକିରି ବିରୋଧୀ ଦଳ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ଯଦି ବିରୋଧୀ ଦଳ ତାର ପ୍ରତିବାଦ କଲା, ଯାହାକୁ ବାଚସ୍ପତି ଚାହିଁଥିଲେ ତାର ସମାଧାନ କରିପାରିଥାନ୍ତେ, ଆଲୋଚନା କରିକି ସମାଧାନ କରିପାରିଥାନ୍ତେ, କିନ୍ତୁ ସେ ସୁଯୋଗ ଦେଉଛନ୍ତି କଂଗ୍ରେସ ଦଳକୁ ଆଜି ବିକ୍ଷୋଭ କରିବା ପାଇଁକି। ସେମାନେ ଚାହୁଁଛନ୍ତି ବିଧାନସଭା ନ ଚାଲୁ, କାରଣ 9 ମାସ ଭିତରେ ଏଇ ଯେଉଁ ସରକାର ଆସିଛି, ସେ ସରକାର କିଛି କରିନାହିଁ ଲୋକଙ୍କ ପାଇଁ। ଅପାରଗତା ଧରା ପଡ଼ିଯିବ ବିଧାନସଭାର ଆଲୋଚନା ହେଲେ। ତେଣୁ ଜାଣି ଶୁଣିକି ଷଡ଼ଯନ୍ତ୍ର କରିକି ବିଧାନସଭାକୁ ବନ୍ଦ କରାଯାଉଛି। ଆମେ ସେ ବିଧାନସଭା ବନ୍ଦ କରିଦେବୁ ନାହିଁ। ଆମେ ବିଜୁ ଜନତା ଦଳ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ୍ସ ଭାବରେ ଅଛି। ସେଇ ହିସାବରେ ଆମେ ଯେଉଁ ଅପବିତ୍ର କରିଛନ୍ତି ପୁଲିସ ପୁରେଇକି, ଗୁଣ୍ଡା ପୁରେଇକି, ତାକୁ ଆମେ ଆଜି ଗଙ୍ଗା ଜଳ ସିଞ୍ଚନ କରିକି ପବିତ୍ର କଲୁ ଏବଂ ତା ପରେ ଆମେ ବିଧାନସଭା ଭିତରକୁ ପ୍ରବେଶ କରିବୁ। ବିଧାନସଭାର ଅଧିବେଶନକୁ ଠିକ୍ ଭାବରେ କେମିତି ଚାଲିବ, ଆମେ ସମ୍ପୂର୍ଣ୍ଣ ସହଯୋଗ କରିଚାଲିଛୁ, କରିବୁ ମଧ୍ୟ। ଆମେ ଦେଖିବୁ ବାଚସ୍ପତି କେତେ ଥର ଜାଣିଶୁଣିକି କାହିଁକି ବନ୍ଦ କରୁଛନ୍ତି, ସେ କଥା ମଧ୍ୟ ଆମେ ଦେଖିବାକୁ ଯାଉଛୁ। ସେଇଆ ତ କରାଯାଉଛି, ବିରୋଧୀଙ୍କ ମୁହଁକୁ ବନ୍ଦ କରିବା ପାଇଁକି ଏମାନେ ଏ ପ୍ରକାରର ଷଡ଼ଯନ୍ତ୍ର କରିଛନ୍ତି, ଯେଉଁଟା ନଖରେ ଛିଣ୍ଡିବା କଥା। ଯେଉଁ ଏ ପ୍ରକାରର ଗୋଟେ ଇସ୍ୟୁ ଆଗରୁ ମଧ୍ୟ ବାରମ୍ବାର ଘଟିଛି। ଏଇ ଶାସକ ଦଳରେ ଥିବା ବିଧାୟକ ଯେ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ହେଇଛନ୍ତି, ସେମାନେ ଜୋତା ଫିଙ୍ଗିଛନ୍ତି ବାଚସ୍ପତିଙ୍କ ଉପରକୁ, ସେମାନେ ଡାଲି ଫିଙ୍ଗିଛନ୍ତି ବାଚସ୍ପତିଙ୍କ ଉପରକୁ, ସସ୍ପେଣ୍ଡ ବି ହେଇଛନ୍ତି, କ୍ଷମା ବି ମାଗିଛନ୍ତି। ସେମାନେ ଆଜି କ୍ଷମତାକୁ ଆସିଲା ପରେ ଅହଙ୍କାର ଏତେ ମୁଣ୍ଡରେ ଚଢ଼ି ଯାଉଛି। ଆପଣ ବିରୋଧୀଙ୍କୁ ନେଇକି କେମିତି ବିଧାନସଭା ଚଳାଯାଏ ଜାଣିନାହାନ୍ତି, ଆପଣ ସେଟା କରିବାକୁ ଚାହୁଁନାହାନ୍ତି। ସେଇଥିପାଇଁ ଆଜି କଂଗ୍ରେସ ଦଳକୁ ସୁଯୋଗ ଦେଉଛନ୍ତି ବିକ୍ଷୋଭ କରିବା ପାଇଁ। ବିଧାନସଭା ନ ଚଲୁ ବୋଲି ଆପଣମାନେ ହିଁ ଚାହୁଁଛନ୍ତି। ଅହଙ୍କାର ଏବଂ ଅପାରଗତା। ଏମାନେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାବାସୀଙ୍କ ପାଇଁ 9 ମାସ ଭିତରେ କିଛି କରିପାରିଲେ ନାହିଁ, ବଜେଟ୍ ଅର୍ଥ ଖର୍ଚ୍ଚ କରିପାରିଲେ ନାହିଁ। କେବଳ ସୁଭଦ୍ରା ଯୋଜନାକୁ ନେଇକରି ୟାଙ୍କର ସବୁ କାର୍ଯ୍ୟକ୍ରମ ଚାଲିଛି, ଯେମିତି ଆଉ କିଛି କାର୍ଯ୍ୟକ୍ରମ ଓଡ଼ିଶାରେ ନାହିଁ। ଏମାନେ ଅପାରଗ ବୋଲିକି ଏବଂ ଅପାରଗ ତ ଥିଲେ, ଏବେ ଜଣାପଡ଼ିଗଲା ଏମାନେ ଗୋଟେ ଅସହିଷ୍ଣୁ।
ବିରୋଧୀଙ୍କର ସ୍ୱରକୁ ଚପେଇ ଦେବା ପାଇଁ ଚକ୍ରାନ୍ତ ହେଉଛି, ତାକୁ ଆମେ କରେଇ ଦେବୁ ନାହିଁ। ଓଡ଼ିଶାବାସୀ ଆମକୁ ବିରୋଧୀ ଦଳର ଭୂମିକା ଦେଇଛନ୍ତି, ଆମ ଭୂମିକା ବିଷୟରେ ଆମେ ସଚେତନ। ଆମେ ଆମର ଭୂମିକା ନିର୍ବାହ କରିବୁ, ଓଡ଼ିଶାବାସୀଙ୍କର ସ୍ୱର ଏଠି ଉତ୍ତୋଳନ କରିବୁ।
ବିରୋଧୀ ଯେତେବେଳେ ବିରୋଧ ପାଇଁ ଆସୁଛନ୍ତି, ବ୍ଲକ ସ୍ତରରେ ବି ସେମାନଙ୍କୁ ରଖି ଦିଆଯାଉଛି। ପୋଲିସକୁ ସବୁ ଜାଗାରେ ନିୟୋଜିତ କରାଯାଇଛି ଆଉ ସବୁ ଜାଗାରେ।
ସବୁ ଜାଗାରେ ପୋଲିସ ଥାନାକୁ ପାର୍ଟି ଅଫିସରେ ପରିଣତ କରାଯାଇଛି। ଆଗରୁ ଏଗୁଡ଼ା କେବେ ଦେଖାଯାଉନଥିଲା। ବିଜେପିର କର୍ମୀମାନେ ଗୋଡ଼ ଆଇଆଇସିର ଟେବୁଲ ଉପରେ ଗୋଡ଼ ପକେଇକି ବସୁଛନ୍ତି, ବସିକି ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ବିଜେପି ସେମାନେ ତ୍ରାହି ତ୍ରାହି ଡାକିଲେଣି। ଆଜି ମୋ ସାଙ୍ଗରେ କିଛି ସିନିୟର ପୋଲିସ ଅଫିସର କଥା ହେଉଥିଲେ ଏଇ ବିକ୍ଷୋଭ ସ୍ଥଳରେ ଯେ ଆମେ ଏଭଳି ଶାସନ କେବେ ଦେଖିନଥିଲୁ। ମୁଁ ତାଙ୍କ ନାଁ ପ୍ରକାଶ କରିପାରିବି ନାହିଁ। ପୁରା ପୋଲିସ ବିଭାଗର ମନୋବଳକୁ ଭାଙ୍ଗି ଦିଆଯାଇଛି ଏବଂ ତାଙ୍କୁ ଟର୍ଚର କରାଯାଉଛି। ପୋଲିସ ବିଭାଗ ଆଜି ମଧ୍ୟ ଯେଉଁ ପରିବେଶ ସୃଷ୍ଟି କରାଯାଇଛି, ସେଠି କୌଣସି ପୋଲିସ ଅଫିସର ଖୁସି ନୁହନ୍ତି, କୌଣସି ପ୍ରଶାସନିକ ଅଧିକାରୀ ଖୁସି ନୁହନ୍ତି, କାରଣ ସେମାନଙ୍କ ଉପରେ ରାଜନୈତିକ ଚାପ ସୃଷ୍ଟି କରାଯାଉଛି, କାମ କରିବାକୁ ଦିଆଯାଉ ନାହିଁ।